ମହାନଦୀ ଉପରେ ବ୍ୟାରେଜ୍ ନିର୍ମାଣକୁ ବିରୋଧ କଲେ ଜିଲ୍ଲାନାସୀ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରା ନିକଟ ମହାନଦୀ ଉପରେ ପ୍ରସ୍ତାବିତ ବ୍ୟାରେଜକୁ ତୀବ୍ର ବିରୋଧ କରିଛନ୍ତି ଜିଲ୍ଲାନାସୀ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲାପାଳ, ଜଳସମ୍ପଦ ମନ୍ତ୍ରୀ, ସମସ୍ତ ବିଧାୟକ, ରାଜ୍ୟ ସରକାରଙ୍କ ନିକଟରେ ମିଳିତ ଭାବେ ଗତ 27 ତାରିଖରେ ମହାନଦୀ ଓ ପାଇକାର ମିଳନସ୍ଥଳରେ ସନ୍ତରା ନିକଟରେ ଅନ୍ତଃନଦୀ ଜଳାଶୟ ଗଢ଼ିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ। ସନ୍ତରାଠାରେ ଜଳାଶୟ ହେଲେ ଦୁଇ ଜିଲ୍ଲାର ଜଳସେଚନ, ପାନୀୟ ଜଳର ସମସ୍ୟା ଦୂରୀଭୂତ ହେବା ସହିତ ଭୂତଳ ଜଳସ୍ତର ଦୃଢ଼ ହ୍ରାସକୁ ରୋକାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏହି ପ୍ରସ୍ତାବିତ ବ୍ୟାରେଜକୁ ତୀବ୍ର ବିରୋଧ କରିଛନ୍ତି ଜିଲ୍ଲାନାସୀ ପଞ୍ଚାୟତବାସୀ। ତେବେ ପୂର୍ବରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ସମୁଦ୍ର। ତେଣୁକରି ପ୍ରକଳ୍ପଠାରୁ ଆକାଶମାର୍ଗ ପଥରେ ସମୁଦ୍ର ମାତ୍ର 2ରୁ 3 କିଲୋମିଟର ଦୂରରେ ରହୁଥିବାରୁ ଉଦ୍ବୃତ୍ତ ଜଳ ସଂରକ୍ଷଣ କରି ଜଳାଶୟର ଜଳସ୍ତର ବୃଦ୍ଧି କରିବା ଏକ ବୃଥା ପ୍ରୟାସ ଏବଂ ଏହା ଶିଳ୍ପ କାରଖାନା ସ୍ୱାର୍ଥଜନିତ ବୋଲି କୁହାଯାଉଛି। ଏଥିସହିତ ପ୍ରସ୍ତାବିତ ବ୍ୟାରେଜଠାରୁ ମାତ୍ର 5 କିଲୋମିଟର ବ୍ୟାସାର୍ଦ୍ଧ ତଥା ଦ୍ୱୀପାଞ୍ଚଳରେ ପଞ୍ଚାୟତ ରହୁଥିବାରୁ ଅଧିକାଂଶ ଚାଷଜମି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଗଲେ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେବେ ପ୍ରତିବର୍ଷ ଦ୍ୱୀପାଞ୍ଚଳବାସୀ 4ରୁ 5 କ୍ୟୁସେକ୍ ଘନଫୁଟ ଜଳ ଅତିକ୍ରମ କରୁଥିବା ବେଳେ ଅଞ୍ଚଳରେ 80 ଭାଗ ଜମି ବୁଡ଼ି ରହିଛି। ଫଳରେ ଜମିଗୁଡ଼ିକରେ ଧାନ, ବାଦାମ, ପନିପରିବା ଫସଲ ଇତ୍ୟାଦି ନଷ୍ଟ ହେଉଥିବାରୁ ଚାଷୀ ପରିବାର ହନ୍ତସନ୍ତ ହେଉଛନ୍ତି। ଯଦି ଏଠାରେ ବ୍ୟାରେଜ୍ ପ୍ରକଳ୍ପ ଗଢ଼ି ଉଠେ, ତାହେଲେ ଚାଷୀଙ୍କ ସହିତ କେବତ ଭାଇମାନେ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ପଞ୍ଚାୟତବାସୀ।
ମୋ ନାଁ ଗଗନ ବିହାରୀ ବେହେରା। ଆଜ୍ଞା, ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି ସନ୍ତରାଠାରେ ଯେଉଁ ବ୍ୟାରେଜ୍ ପ୍ରକଳ୍ପ ତିଆରି ହେବା ପାଇଁ, ଆମର ପ୍ରଭୂତ କ୍ଷତି ହେବ। କାହିଁକିନା ଆଗେ ବାସ ପଛେ ଚାଷ। ବିଗତ ଦୁଇ ମାନେ ଅନେକ ବର୍ଷରେ ଯେଉଁ ବନ୍ୟା ଆସେ, 1982 ମସିହା ହେଉ କିମ୍ବା 2008 ମସିହା ହେଉ, ଏଇ 2020 ମସିହାରେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟା ଯେତେବେଳେ ବ୍ୟାରେଜ୍ ହେବ ବହୁଗୁଣାରେ ବଢ଼ିଯିବ। ଯାହାକି ଆମର ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଦ୍ୱାରା ସାଧାରଣ ଲୋକମାନଙ୍କ ଘରେ ପାଣି ପଶିଯାଏ। ଯେଉଁ କିଛି ଉଚ୍ଚା ଘର ଥାଏ, ସେ ଉଚ୍ଚା ଘରେ ଯାଇକିରି ଆଶ୍ରୟ ନିଅନ୍ତି। ଯେତେବେଳେ ଏ ବ୍ୟାରେଜ୍ ପ୍ରକଳ୍ପଟି ହେବ, ସେତେବେଳେ ସେ ଉଚ୍ଚା ଘରେ ଯାଇ ପାଣି ପଶିଯିବ, ଯାହାକି ସେ ଉଚ୍ଚା ଘର ଲୋକ ଆଉ ରାହା ପାଇବେ ନାହିଁ ରହିବା ପାଇଁ। ତେଣୁ ବାସ ଯେତେବେଳେ ହରେଇବୁ, ସେଠି ଆଉ କିଛି ବି ନଥିବ। ତେଣୁ ସରକାରଙ୍କୁ ଏତିକି ନିବେଦନ, ଏଠି ଆମେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବୁ। କାହିଁକି ନା ଯେତେବେଳେ ଜଳ ବୁଡ଼ିଯିବ, ଚାଷ କ୍ଷତି ହେବ, ବାସ କ୍ଷତି ହେବ ଏବଂ ପେସା ବି କ୍ଷତି ହେବ। ଘୋର ଅସୁବିଧାର ସମ୍ମୁଖୀନ ହେବୁ ଆମେ। ତେଣୁ ଏଥିପାଇଁ ଏ ପ୍ରକଳ୍ପକୁ ଆମେ ଘୋର ବିରୋଧ କରୁଛୁ।
ଲକ୍ଷ୍ମୀକାନ୍ତ ବେହେରା, ଜଗତସିଂହପୁର ସମାଜସେବୀ। ଯଦି ଏଠି ପ୍ରକଳ୍ପଟି ତିଆରି ହୁଏ, ଏଠି ସଦାସର୍ବଦା ବୁଡ଼ି ରହିବ। ଆମର ପୂର୍ବପୁରୁଷମାନେ କିଛି ଜମି କରିଥିଲେ, ଯାହାକି ବର୍ତ୍ତମାନ ଯାଇଛି ଶିଳ୍ପାଞ୍ଚଳରେ, ଅଏଲ୍ ରିଫାଇନାରୀ ଯାଇଛି, ଏସ୍ଆର୍ରେ ଯାଇଛି, ଇଫ୍କୋରେ ଯାଇଛି, ପିପିଏଲ୍ରେ ଯାଇଛି, ଏବେ ମଧ୍ୟ ଅଏଲ୍ ରିଫାଇନାରୀ ଯାଇଛି। ସେ ବାବଦରେ ଯେଉଁମାନେ ଜମି ହରାଇଲେ, ଚାକିରି ବାକିରି ପାଇଲେନି, ସୀମିତ ଜମିରେ ପରିବା ଚାଷ କରି ପାରାଦ୍ୱୀପ ବନ୍ଦର, କୁଜଙ୍ଗ, ରାହାମା, କେନ୍ଦ୍ରାପଡ଼ା ଏଠି ସବୁ ଯୋଗେଇକିରି ସେମାନେ ଚଳୁଥିଲେ। ଯଦି ବର୍ତ୍ତମାନ ଏଠି ପ୍ରସ୍ତାବିତ ପ୍ରକଳ୍ପଟା ହୁଏ, ଆମ ଲୋକ ହନ୍ତସନ୍ତ ହେବେ, ମରିଯିବେ। ଆଉ ଯେଉଁ ବିଧାୟକ ବର୍ତ୍ତମାନ ଆକୁ ମତ ପୋଷଣ କରିଛନ୍ତି, ତାଙ୍କ ବାପା ଜୀବଦାନ ଦେଇଥିଲା ବେଳେ ଯେତେବେଳେ ସିଏ ଆମକୁ ମୃତ୍ୟୁ ମୁହଁକୁ ଠେଲି ଦେଉଛନ୍ତି, ତାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଏଥିପାଇଁ ଦରକାର ପଡ଼ିଲା ଆମର କାଲି ପ୍ରସ୍ତାବିତ ବୈଠକ ହେଇଛି। ସେ ବୈଠକରେ ମଧ୍ୟ ଆମେ ଆଲୋଚନାକୁ ନେଇଛୁ। ଆଲୋଚନା ଆମେ ଦାବିପତ୍ର ଦେଇସାରିଲା ପରେ ରାଜରାସ୍ତାକୁ ଉଠିବୁ ଏବଂ ବଡ଼ ଧରଣର ଏଠି ମଧ୍ୟ ଆଶଙ୍କା ଦେଖାଯାଉଛି, ବଡ଼ ଧରଣର ଗଣ୍ଡଗୋଳ ହେଇପାରେ।
ଏହି ପ୍ରକଳ୍ପକୁ ଠପ୍ କରିବା ନିମନ୍ତେ ଜିଲ୍ଲାବାସୀ, ପଞ୍ଚାୟତବାସୀ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ତପନ କୁମାର ସାମନ୍ତରାୟ, ଜିଲ୍ଲାନସୀ ଗ୍ରାମ ପଞ୍ଚାୟତ ସମାଜସେବୀ। ମୋ କହିବାର କଥା ଯେ ଆଜି ଯେଉଁ କୁଜଙ୍ଗ ବ୍ଲକର ସନ୍ତରା ଗ୍ରାମ ନିକଟରେ ଯେଉଁ ଆନିକଟ କରିବା ପାଇଁ ସରକାର ସ୍ୱପ୍ନ ଦେଖିଛନ୍ତି, ଏହି ପ୍ରପୋଜାଲ ମଧ୍ୟ 2016 ମସିହାରେ କିଛି ବ୍ୟକ୍ତିଙ୍କ ଉଦ୍ୟମରେ ଗୋଟେ ପ୍ରପୋଜାଲ ଯାଇଥିଲା। ସେତେବେଳେ ଆମେ ୟାକୁ ଦୃଢ଼ ବିରୋଧ କରୁଥିଲୁ। ତାର କାରଣ ହେଉଛି, ଆଜି ମଧ୍ୟ ତାକୁ ବିରୋଧ କରୁଛୁ, ଏଣ୍ଟାୟାର ପଞ୍ଚାୟତବାସୀ ୟାକୁ ବିରୋଧ କରୁଛୁ। ସେଥିପାଇଁ ଗୋଟେ ଗତକାଲି ପ୍ରସ୍ତୁତି ବୈଠକ ହେଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ମଧ୍ୟ ଆମେ ଦେବା ପାଇଁ ମନସ୍ଥ କରିଛୁ ଏବଂ ଆସନ୍ତାକାଲି କଲେକ୍ଟରଙ୍କ ଜରିଆରେ ଏ ଦାବିପତ୍ର ପ୍ରଦାନ କରିବୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ। ସମସ୍ତେ ସ୍ଥିର କରିଛୁ, ଆମେ ଆଗାମୀ ଦିନରେ ୟାକୁ ତୀବ୍ର ବିରୋଧ କରିବୁ। ଏଥି ନିମିତ୍ତ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଲେଖାଟି ଦେଉଛୁ, ଦରଖାସ୍ତ ଦେଉଛୁ, ଯଦି ଆମକୁ ଆମ କଥା ଗ୍ରହଣ ନ କରନ୍ତି ଏବଂ ପୁନର୍ବିଚାର ନ କରନ୍ତି, ଆର ସୁବିଚାର ନ କରନ୍ତି, ମୁଁ ଜାଣିଛି ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଗରିବଙ୍କ ଦୁଃଖ ବୁଝନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମର ଆଶା ରଖିଛୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆମ କଥା ବୁଝିବେ ଏବଂ ଆମକୁ ଏ ବିପଦରୁ ନିଶ୍ଚିତ ମୁକ୍ତ କରିବେ। ଆଉ ଯଦି ଏଥିରେ ଆମକୁ ଅବହେଳା କରାଯାଏ, ତାହେଲେ ବାଧ୍ୟ ହେଇ ଆମେ ଦ୍ୱୀପାଞ୍ଚଳବାସୀ ସମୂହ ଆତ୍ମାହୁତି ଦେବୁ।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।